ଆମେ ଦୌଡ଼ିକି ସେ ନାହିଁ, ସିକ୍ୟୁରିଟି ଆମେ ପଚାରିଲେ ଯେ ଏପଟେ ଗୋଟେ ସ୍ତ୍ରୀ ଲୋକ ସେ ନା ଏବେ ଦୌଡ଼ିକି
ଆମେ ପରା ପଚାରିଲେ ଆସିବେ, ଦୌଡ଼ିକି ଆସିବେନି।
ଭାଗ୍ୟ ଭଲ। ହାତ ମୁହଁ ଦେଖୁନାହାନ୍ତି ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣ ହାତ ଦେଖନ୍ତୁ ଆପଣମାନେ। ଭାଗ୍ୟ ଭଲ।
ତମ ଭାଗ୍ୟଟା ହେଇ ତମ ଭାଗ୍ୟ ବଡ ଟା। ଖାଲି କୁହା ହେଇଛି, ବୁଝିଲ? ଖାଲି କୁହା ହେଇଛି, ବୁଝିଲ ନା? ବହୁତ ଟାଣ, ବହୁତ ଟାଣ। ହ୍ୟାଲୋ।
କହୁଛନ୍ତି ଛୁଆ ଚୋରି କରିବା ଆସିଲା ବୋଲି।
ନା ବାବୁ, ଏମିତି କିଛି ନାହିଁ ବାବୁ, ଏମିତି କିଛି ନାହିଁ ବାବୁ।
ପିଲା ଚୋରି କରିବା ପାଇଁ ଆସିଥିଲେ ସେମାନେ।
ନା କହିଲ, ନା କୁହ।
ବେବି।
ଏଠି କଣ ପାଇଁ ଆସିଲ ହସ୍ପିଟାଲ?
ହସ୍ପିଟାଲ ଆସିନି, ଏଇ ବାହାଘର ଆସିଥିଲି ତ, ବାହାଘର ଆସିକି ଝିଅ ଘରେ ରହିଗଲି।
ହସ୍ପିଟାଲ କାଇଁ ଆସିଲ?
ମାନେ ଝିଅ କହିଲା ଡେଲିଭରି ହେଇଛି ନାତୁଣୀ, ଦେଖି ଆସିବୁନି? ମୁଁ କହିଲି ହଁ ଯିବି କହିକି ଆସିଲି।
ଆଚ୍ଛା, ତମ ଝିଅ ଅଛି ଏଠି?
ନାତୁଣୀ ଅଛି, ହଁ, ଝିଆରୀ ବି ଅଛି, ଭାଇର ଝିଅ ଅଛନ୍ତି।
ଲୋକ କାହିଁ ତମକୁ ଏଠି ରଖିଛନ୍ତି ଏଠି? ଏଇଠି କାହିଁ ହସ୍ପିଟାଲରେ ଆସିଲେ ଲୋକ କାହିଁ ତମକୁ ଧରିଛନ୍ତି?
ଏଇ ଟିକେ ନାତୁଣୀ ଦେଖିତେ ଚାଲି ଆସିଲି। ନାତୁଣୀ ଟିକେ ଦେଖିତେ ଚାଲି ଆସିଲି।
ଘର କୋଉଠି?
ଘର ଖଡ଼ଗପୁର।
ଆଁ?
ଖଡ଼ଗପୁର।
କହୁଛନ୍ତି ଛୁଆ ଚୋରି କରିବା ଆସିଲା ବୋଲି।
ନା ବାବୁ, ଏମିତି କିଛି ନାହିଁ ବାବୁ, ଏମିତି କିଛି ନାହିଁ ବାବୁ।
କହୁଛନ୍ତି ଲୋକ ଛୁଆ ଚୋରି କରିଥିଲା ବୋଲି।
ନା। ମତେ କହିବେନି।
ଆଁ?
ନାଇଁ ବାବୁ, ସେମିତି ଛୁଆ
ତମେ କେତେ ଜଣ ଆସିଥିଲ?
ଏଇ ନାନୀ ମୁଁ ଆସିଥିଲି, ନାନୀ।
ରାତିରେ?
ନାଇଁ, ଏଇ ଟିକେ।
2ଟା ବେଳେ ଆସିଥିଲ?
ନା।
2ଟା ବେଳେ?
ନା, ରାତି 2ଟା ହବନି ବାବୁ।
ଆଉ?
ଛୁଆ ଚୋରି, ମୋ ଛୁଆମାନେ ଅଛନ୍ତି ବାବୁ, ମିର୍ଜାପୁର ଅଛନ୍ତି ମୋ ଛୁଆମାନେ। ମୁଁ ଖଡ଼ଗପୁର ଥିଲି, ଏ ବାହାଘର ଆସିକି ଟିକେ ରହିଗଲି। ଝିଅ କହିଲା ରହିଯା, ଡେଲିଭରି ହେଲେ ଝିଅ ଯିବୁ, ମୁଁ ରହିଗଲି ବାବୁ।
ତମ ନାଁଟା? ମୋ ନାଁ ସତ୍ୟବ୍ରତ ଦାସ, ଘର ଆରବର୍ତ୍ତୀ 1 ନମ୍ବର। ମୁଁ ଆସିଥିଲି ମୋ ୱାଇଫ୍କୁ ସିଜର କରିବା ପାଇଁକି। ଆଜି 10 ଦିନ ହେଇଗଲା, 10 ଦିନ ହେଲାଣି ଆମେ ଅଛୁ। ଛୁଆ ଆଇସିୟୁରେ ଥିଲା, ଆଜି 4 ଦିନ ହେଲାଣି ଛୁଆ ବାହାରକୁ ବାହାରିଛି, ତ ମା ପାଖରେ ରହୁଛି। ଝିଅ ହେଇଥିଲା। ଆମେ ଶୋଇଥିଲୁ ଲିଫ୍ଟ ବନ୍ଦ ଲିଫ୍ଟ ପାଖରେ ଆମେ ଶୋଇଥିଲୁ। ରାତି 2ଟା ସମୟର ଦୁଇ ଜଣ ମହିଳା ଆସି ଆମ ପିଲାକୁ ଉଠେଇବାର ଚେଷ୍ଟା କରିଥିଲେ। ତ ଆମେ ଶୋଇଯାଇଥିଲୁ। ମୋ ୱାଇଫ୍ ଉଠିକି ଦେଖିକି କାନ୍ଦିକି ଯେତେବେଳେ କହିଲା, ମୁଁ ଉଠିକି ଦେଖିବାକୁ ସେ ମାଉସୀ ଦୌଡ଼ିକି ଯାଉଛନ୍ତି। ତ ଭାଇ ଗୋଟେ କହିଲେ ଯେ ସେ ମାଉସୀ ଆସିକି ତମ ପିଲାକୁ ଉଠଉଥିଲା, ଆମେ ଜାଣିଛୁ ତମର ଚିହ୍ନା ପରିଚୟ କିଏ। ତ ଆମେ କଥାବାର୍ତ୍ତା ହେଇଗଲୁ ନା, ଆମର କେହି ସେ ମାଉସୀ ଆମର ଚିହ୍ନା ପରିଚୟ ନୁହେଁ। ତ ଆମେ ଦୌଡ଼ିକି ଯାଇକି ଯିବା ବେଳକୁ ସେ ମାଉସୀ ଦୌଡ଼ିକି ଯାଉଛନ୍ତି ଆଉ ପଡ଼ିକି ସେ ଦାନ୍ତ ଫାନ୍ତ ଭାଙ୍ଗିକି ମାନେ ରକ୍ତ ବାହାରୁଛି, ତାଙ୍କ ହାତ ବି ଫଟି ଯାଇଛି। ତାଙ୍କୁ ଧରି ଆମେ ପୋଲିସ ପାଖରେ ଦେଇଲୁ। ତାପରେ ଆଉ ଜଣେ ମାଉସୀ, ସେ ଖଡ଼ଗପୁରରୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ସେ ମାଉସୀ କହୁଛନ୍ତି ଆମେ ତାଙ୍କୁ ଚିହ୍ନୁନୁ। ତ ସିଏ ବି ଆସିକି ତାଙ୍କ ସାଙ୍ଗରେ ଅଛି, ତାଙ୍କୁ ବି ଧରି ଆମେ ପୋଲିସ ପାଖରେ ଦେଇଛୁ। ତ ରାତି 2ଟା ସମୟରେ ଆସିକି ଏମିତି କରିଛନ୍ତି।
କଣ ସନ୍ଦେହ ହଉଛି ଆପଣ ଛୁଆ ଚୋରି କରୁଥିଲେ?
ପିଲା ଚୋରି କରିବା ପାଇଁ ଆସିଥିଲେ ସେମାନେ।